ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 808, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆମେ ସେୟାର କରାଯାଉଛୁ ଆପଣଙ୍କ ସହିତ। ନିଶ୍ଚିତ ଭାବରେ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଗକୁ ଏ ବର୍ଷ ଆସିବାକୁ ଥିବା OTET, OSSTET, contractual high school teacher, ଏସବୁ ପାଇଁ ଆପଣଙ୍କର କୋର୍ସ ମିନିମାଲ୍ ପ୍ରାଇସ୍ରେ ଓନ୍ଲି 500 ପାଖାପାଖି ରୁପିଜ୍ରେ ଆଭେଲେବୁଲ୍ ରହିଛି। 50% ଅଫ୍ ବି ରହିଛି, କାହିଁକିନା ଆପଣଙ୍କର 1000+ ଥିଲା ସବୁର ପ୍ରାଇସ୍। ତ ଆପଣ ନିଶ୍ଚିତ ଭାବରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ଆଣ୍ଡ ଯେଉଁମାନେ ଇଣ୍ଟରେଷ୍ଟେଡ଼, କାହାକୁ ଫୋର୍ସ ନାହିଁ। ଓକେ, ଆଣ୍ଡ ଥରେ ଡାଉନଲୋଡ଼୍ କରନ୍ତୁ creative education idea app play ଷ୍ଟୋରରୁ, କ୍ଲାସ୍ ଦେଖନ୍ତୁ, ଡେମୋ କ୍ଲାସ୍ ଭଲ ଲାଗିଲେ ଜଏନ୍ କରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ନୂଆ ଭେରିଏଣ୍ଟ ଆପଣଙ୍କର XE ଚିହ୍ନଟ କରାଯାଇଛି ବର୍ତ୍ତମାନ ଏବଂ ଯାହା ନେଇ ଆପଣଙ୍କର ଗତ 2 ଦିନ ହେଲା ବି ଚର୍ଚ୍ଚା ହେଉଛି। ଏବଂ ଆମେ ନିଶ୍ଚିତ ଭାବରେ ଭଗବାନ ପାଖରେ ପ୍ରାର୍ଥନା କରିବା ଏବଂ ଆମେମାନେ ସଚେତନ ହେବା, ମାସ୍କ ପିନ୍ଧିବା। କାହିଁକି କହୁଛି ନା, ମୁଁ ନିଜେ ଫିଲ୍ କରୁଛି, ବଜାରରେ ଦେଖୁଛି ଲୋକମାନଙ୍କ ସଚେତନତା ନାହିଁ, ମାସ୍କ ପିନ୍ଧିବା ନାହିଁ। ଅବଶ୍ୟ ଆପଣଙ୍କର ଭାରତ ସରକାର ଗାଇଡ଼ଲାଇନ୍ ଉଠାଇ ଦେଇଛି ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍, କିନ୍ତୁ ଷ୍ଟେଟ୍ କହିଛନ୍ତି ଯେ ମାସ୍କ ୟୁଜ୍ କରନ୍ତୁ। ଓକେ, ତ ସେଥିପାଇଁ ଆମେ ସ୍କୁଲରେ ହେଉ, ଆପଣଙ୍କର ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଉ, ସବୁଠି ଆପଣ ମାନେ ଆମେ ମାସ୍କ ୟୁଜ୍ କରିବା, ପ୍ରପର୍ ମାନେ ନିୟମ ମାନିବା, ଯାହାଫଳରେ ଆମେ ଭେରିଏଣ୍ଟକୁ ଦୂରେଇ ପାରିବା। ଆମେ ଚାହୁଁନେ ପୁଣି ସିଚୁଏସନ୍ ଆସୁ ସେଭଳି, ପୁଣି ସ୍କୁଲ ବନ୍ଦ ହେଉ ଏବଂ ପୁଣି ପାଠପଢ଼ାରେ ବ୍ୟାଘାତ ହେଉ। ଓକେ, ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ଗତ 2 ବର୍ଷ ପରେ ସ୍କୁଲରେ ମଧ୍ୟାହ୍ନ ଭୋଜନ ହେଇଛି। ତ ପିଲାମାନେ ବି ଖୁସି ଅଛନ୍ତି, କାହିଁକିନା ବହୁତ ପିଲା ଅଛନ୍ତି ଏଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏବଂ ଅପହଞ୍ଚ ଅଞ୍ଚଳରେ, ଯେଉଁଠିକି ସେମାନେ ମାନେ ଉନ୍ନତ ମାନର ଖାଦ୍ୟ ଯଦି ପାଉଛନ୍ତି ସ୍କୁଲରେ, ସେମାନେ ଖୁସି ଅଛନ୍ତି, ପୌଷ୍ଟିକ ଖାଦ୍ୟ ପାଉଛନ୍ତି, ଖୁସି ଅଛନ୍ତି। ତ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ବର୍ତ୍ତମାନ ଯାହା ଆଗରୁ ଚାଲିଥିଲା ସେଭଳି ଆରମ୍ଭ ହେଇଗଲା। ଆମେ ବର୍ତ୍ତମାନ ସଚେତନ ହେବା ଏ ରିଗାର୍ଡ଼ିଂ, କୋଭିଡ଼ ରିଗାର୍ଡ଼ିଂ। ତ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଗଛ ତଳେ ବାରଣ୍ଡାରେ ପଢ଼ିଲେ ପିଲା। କାହିଁକି ନା ବିଦ୍ୟାଳୟ ମିଶ୍ରଣକୁ ବିରୋଧ କରାଯାଇଛି, ଅଭିଭାବକ ମହଲରେ ଅସନ୍ତୋଷ ଜାହିର କରାଯାଇଛି। ଘଟଣାର ତଦନ୍ତ କରାଯିବ ବୋଲି ବିଓ କହିଛନ୍ତି। ତଦନ୍ତ ଏଇଆ ଯେ ଶିକ୍ଷକଙ୍କ ଉପରେ ଚଢ଼ଉ କରିବେ, ଶିକ୍ଷକଙ୍କ ଉପରେ ଆକ୍ସନ୍ ନେବେ। ମୁଁ ଜାଣିଛି ବହୁତ ସାରା ଜାଗାରେ ଆପଣଙ୍କର ଏଇଆ କରାଯାଏ ଯେ ଗାଁ ଲୋକଙ୍କୁ ଆପଣ ମତଉଛନ୍ତି, ମନଉଛନ୍ତି, ପିଲାଙ୍କୁ ମତଉଛନ୍ତି, ଯେଉଁଥିପାଇଁ ଆପଣଙ୍କ ଉପରେ ଆକ୍ସନ୍ ନିଆଯିବ। ଏଇଭଳି ଭାବରେ ଆପଣଙ୍କର ଶିକ୍ଷା ଅଧିକାରୀମାନେ ହଇରାଣ ହରକତ କରନ୍ତି ଶିକ୍ଷକମାନଙ୍କୁ, କିନ୍ତୁ ଏହା ଶିକ୍ଷକମାନଙ୍କ କାମ ନୁହେଁ। ଏହା ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଗ୍ରାମବାସୀମାନଙ୍କର ପିଲାମାନଙ୍କ କାର୍ଯ୍ୟ। ତ ଯେଉଁ ପ୍ରାଥମିକ ଶିକ୍ଷାର ଧୂସର ଚିତ୍ର ଆପଣ ଦେଖୁଛନ୍ତି, ଶିକ୍ଷକ ଗଛ ମୂଳେ ବସୁଛନ୍ତି, ପିଲା ବାରଣ୍ଡାରେ ବସୁଛନ୍ତି ଏବଂ ପିଲାମାନେ ଯଦି ଚାହୁଁଛନ୍ତି ସେ ସ୍କୁଲରେ ପଢ଼ିବା ପାଇଁ, ଅଭିଭାବକ ଚାହୁଁଛନ୍ତି ସ୍କୁଲର ଉନ୍ନତିକରଣ ପାଇଁ, ତ ସରକାର ତ କହିଛନ୍ତି କଲେକ୍ଟର ଲେବୁଲରେ, ଆପଣଙ୍କର ଡିଓ ଲେବୁଲରେ ଏ ଜିନିଷ ହେଇପାରିବ, ସ୍କୁଲକୁ ରକ୍ଷା କରାଯାଇପାରିବ। ତାହେଲେ ଏତେ ବ୍ୟଗ୍ର କ'ଣ ପାଇଁ? ସରକାରୀ ଏଜେଣ୍ଡାକୁ ଫୁଲଫିଲ୍ କରିବା ପାଇଁ, କୌଣସି ପର୍ଟିକୁଲାର ଦଳର ଏଜେଣ୍ଡା ଫୁଲଫିଲ୍ କରିବା ପାଇଁ ସରକାରୀ କର୍ମଚାରୀମାନେ ଲାଗି ପଡ଼ିଛନ୍ତି କ'ଣ ପାଇଁ? 40% ଛାତ୍ରଛାତ୍ରୀ ଫେଲ୍, ଯେଉଁଟା ଆପଣ ଦେଖିପାରୁଛନ୍ତି ବେସ୍ଲାଇନ୍ ପରୀକ୍ଷା ତଥ୍ୟ ଯାହା ଆସିଛି। ପ୍ରଥମରୁ ଅଷ୍ଟମ ପିଲାଙ୍କ ବେସ୍ଲାଇନ୍ ଟେଷ୍ଟ ହେଇଥିଲା ଏବଂ 10 ମାର୍କ ରଖିବାରେ ଅସମର୍ଥ ହେଇଛନ୍ତି 43% ସପ୍ତମ, ଷଷ୍ଠ, ସପ୍ତମ ପିଲା। ଅଷ୍ଟମର 34% ଛାତ୍ରଛାତ୍ରୀ ଅଙ୍କରେ ରଖିଛନ୍ତି 50ରୁ 10 ନମ୍ବର। ଭାଷା ଏବଂ ସଂଖ୍ୟା ଜ୍ଞାନ ହରାଇଛନ୍ତି 40% ପ୍ରାଥମିକ ପିଲା। ଏହାର କାରଣ ହେଉଛି ଏଇଆ ଯେ ଆପଣଙ୍କର ସ୍କୁଲ ଲେବୁଲରେ ଇନଫ୍ରାଷ୍ଟ୍ରକ୍ଚର ଆଦୌ ଡେଭଲପମେଣ୍ଟ ନାହିଁ। ଆପଣ ଦେଖିଲେ ଯେଉଁଠି ପିଲାଙ୍କର ସ୍କୁଲ ମର୍ଜ କରାଯାଉଛି, ଜଣେ ଶିକ୍ଷକ ଅଛନ୍ତି ଏବଂ ପିଲା ପଢ଼ିବାକୁ ତାଙ୍କର ଜାଗା ଦିଆହେଉନି, ପ୍ରପର୍ ଶିକ୍ଷକ ନିଯୁକ୍ତି ଦିଆଯାଉନି କ୍ଲାସ୍ ୱାଇଜ୍, ତ ଗାଇଡ଼ କରିବ କିଏ ସେମାନଙ୍କୁ? ସରକାରଙ୍କର ଏଇ ସମ୍ପୂର୍ଣ୍ଣ ଦୋଷ ସରକାରଙ୍କର। ଶିକ୍ଷକ ସେମାନଙ୍କୁ ଶ୍ରେଣୀଗୃହ ଅଭାବ, କେତେ ଉଦାହରଣ ନେବେ ଆପଣ? ଏବଂ କିଛି ଦିନ ତଳେ ଆମେ ଦେଖିଥିଲେ ବିଦ୍ୟାଳୟରେ ଶିକ୍ଷକ ଅଭାବ କାରଣରୁ ଆପଣଙ୍କର ସପ୍ତାହରେ 3 ଦିନ ପଢ଼ିବେ ଛାତ୍ରଛାତ୍ରୀ, ଆଉ 3 ଦିନ ପଢ଼ିପାରିବେ ନାହିଁ, କାହିଁକିନା ସ୍କୁଲରେ ଶିକ୍ଷକ ନାହାନ୍ତି। ଏଇ ରହିଛି ଅପାରଗପଣିଆ ସରକାରଙ୍କର। ତେଣୁ ବେସଲାଇନ୍ ଟେଷ୍ଟର ଯେଉଁ ରେଜଲ୍ଟ ଖରାପ ହେଇଛି, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଶିକ୍ଷା ବିଭାଗ, ଶିକ୍ଷାମନ୍ତ୍ରୀ, ଶିକ୍ଷା ଆପଣଙ୍କର ସଚିବ ଏବଂ ପୂର୍ବତନ ଯିଏ ଅଛନ୍ତି, ବର୍ତ୍ତମାନ ଯିଏ ଅଛନ୍ତି, ତାଙ୍କର ଦୂରଦୃଷ୍ଟିର ଅଭାବ ଲାଗି ଏ ସମସ୍ୟା ସୃଷ୍ଟି ହେଇଛି, ଆଉ କିଛି ନୁହେଁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ପୋଲିସକୁ ମାମୁଁ ଡାକିବାରୁ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କୁ ମାଡ଼। ବହୁତ ଅଦ୍ଭୁତ ଘଟଣା ଆଜ୍ଞା। ପୋଲିସକୁ ମାମୁଁ, ଆମେ ଛୋଟବେଳେ ମା ଆମକୁ ଶିଖାନ୍ତି ଯେ ଜହ୍ନକୁ ମାମୁଁ ଡାକିବୁ, ପୋଲିସକୁ ମାମୁଁ ଡାକିବୁ, ବାଘକୁ ମାମୁଁ ଡାକିବୁ। ତ ଏଠି ଅସୁବିଧା କ'ଣ? ଜଣେ ନାରୀର ଭାଇ ହିସାବରେ ପୋଲିସର ବି କର୍ତ୍ତବ୍ୟ ରହିଛି। ତ ଯେହେତୁ ଗୋଟେ ସ୍କୁଲ ପିଲାର ଇସ୍ୟୁ, ସେଥିପାଇଁ ଆମେ ରାଇଜ୍ କରୁଛୁ, ଠିକ୍ ନୁହେଁ। ଓକେ, ତ ନେକ୍ସଟ ରହିଛି ବଦଳିବ ନବୀନଙ୍କର ମନ୍ତ୍ରିମଣ୍ଡଳ ଚେହେରା। ଆପଣ ଦେଖିପାରୁଛନ୍ତି, ବାରମ୍ବାର ଏଇ ଜିନିଷ ଆଲୋଚନା ଆଜି ସମାଜ ଉପରେ ଆଜି ଆପଣ ଦେଖିପାରିବେ, ଫ୍ରଣ୍ଟ ପେଜରେ ପ୍ରକାଶ ପାଇଛି। ତ ବିଭାଗୀୟ ସମୀକ୍ଷା କରାଯିବ, କାହିଁକିନା 17 ମସିହା ପରଠାରୁ ଆଉ ଆପଣଙ୍କ ପରିବର୍ତ୍ତନ କରାଯାଇ ନାହିଁ। ପଞ୍ଚାୟତ ନିର୍ବାଚନ ପରେ ପରିବର୍ତ୍ତନ କରାଯାଇଥିଲା। ତ ଅଦ୍ୟାବଧି 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇସାରିଲାଣି। ତ ଆଶା କରିବା ବର୍ତ୍ତମାନ ଆମେ ଯେହେତୁ ପଞ୍ଚାୟତ ନିର୍ବାଚନ ସରିଛି, ପୁନର୍ବାର ପରିବର୍ତ୍ତନ ଦେଖିପାଇବା, କାହିଁକିନା ପ୍ରତି ପଞ୍ଚାୟତ ନିର୍ବାଚନ ପରେ ଜେନେରାଲ ନିର୍ବାଚନ ପରେ ହୁଏ। କିନ୍ତୁ ଏଥର ଯେହେତୁ ଜେନେରାଲ ନିର୍ବାଚନ ପରେ ପଞ୍ଚାୟତ ନିର୍ବାଚନର ରଣନୀତି ପରିବର୍ତ୍ତନ କରାଗଲା ଏବଂ ସରକାରର ପ୍ରେସର ଥିଲା, ସରକାର କଲେ ନାହିଁ ପରିବର୍ତ୍ତନ, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିବ। ଏବଂ କିଛି IAS ସ୍ତରରେ ମଧ୍ୟ ଅଦଳବଦଳ ହେଇଛି, ଯାହା ଆପଣଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି ଚିଠି ଆଜି ଆପଣଙ୍କ 2 ତାରିଖ ଦିନର General Administration Public Grievance Department ପକ୍ଷରୁ। ଆଣ୍ଡ ବିଶ୍ୱବିଦ୍ୟାଳୟରେ UG ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା ଏବଂ ଏହି ନିଷ୍ପତ୍ତିକୁ ବିରୋଧ ବି କରାଯାଇଛି, ଯାହା ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଏବଂ କାର୍ଡ଼ ମାଧ୍ୟମରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛି। ଆଦିବାସୀଙ୍କର ସାମାଜିକ ଏବଂ ଅର୍ଥନୈତିକ ରହିଛି ଅଗ୍ରଗତିକୁ ଗୁରୁତ୍ୱ ଦିଆଯାଇଛି। ତ ଦେଖାଯାଉ କେତେ ଦୂର ସରକାର ଏଇଟା ସମାଧାନ କରିପାରୁଛନ୍ତି। ଏବଂ ସରକାରୀ କର୍ମଚାରୀ ପାଇଁ ପାସପୋର୍ଟ ଖୋଲିବା ସହଜ କରାଯାଇଛି, ଅନଲାଇନରେ ଏକକାଳୀନ ଦାଖଲ କରିପାରିବେ ଡକୁମେଣ୍ଟ। ତ ନେକ୍ସଟ ରହିଛି ଆପଣଙ୍କର 455 ଜଣଙ୍କୁ ମିଳିଛି କାଳିଆ ଛାତ୍ରବୃତ୍ତି। ତ ଆପଣ ଦେଖିପାରୁଛନ୍ତି, ନିଶ୍ଚିତ ଭାବରେ ଯେଉଁମାନେ ଯୋଗ୍ୟ ସେମାନେ ପାଇପାରିଛନ୍ତି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ଅଛନ୍ତି, କାଳିଆ ପାଉଥିବା, କାଳିଆର ଅନ୍ତର୍ଭୁକ୍ତ ହେଇଥିବା ଗାର୍ଡ଼ିଆନ୍ ମାନେ, ସେମାନେ ପିଲାମାନେ ଯଦି ପଢ଼ୁଛନ୍ତି ଗ୍ରାଜୁଏସନ୍, ଆପଣ ଯଦି PG କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ କାଳିଆ ଛାତ୍ର 10thରେ ମିଳୁଛି, ମିଳିପାରିବ। ଆଣ୍ଡ 18 ବିଭାଗ ଅଟକଳ 2,85,790 କୋଟି ଟଙ୍କାର ବ୍ୟୟବରାଦ। ବିକାଶ 5 ବର୍ଷିଆ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ଦକ୍ଷତା ବିକାଶ, କୃଷିକୁ ପ୍ରାଥମିକତା ଦିଆଯାଇଛି। ତ ଦେଖାଯାଉ ଶିକ୍ଷା ପାଇଁ ସରକାର କ'ଣ କରୁଛନ୍ତି। ଦୀର୍ଘମିଆଦୀ ଯୋଜନାରେ ସରକାର ତ ଶିକ୍ଷାକୁ ନେଇଛନ୍ତି ଏବଂ କେବଳ ଶିକ୍ଷା ସ୍କୁଲରେ ରଙ୍ଗ ବୋଳା କାମ ହେଉଛି ନା ପ୍ରପର ଆପଣ ଡେଭଲପମେଣ୍ଟ ହେଉଛି, ସ୍ମାର୍ଟ କ୍ଲାସରୁମ୍ ହେଉଛି, ସ୍ମାର୍ଟ ଶିକ୍ଷକ ମାନେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ହେଉଛି କି ନାହିଁ ଏବଂ ଆପଣଙ୍କର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ହେଉଛି କି ନାହିଁ, ପ୍ରାଥମିକ ଶିକ୍ଷକ ନିଯୁକ୍ତି ସରକାର ଯାହା ବହୁ ଦିନ ଧରି ବନ୍ଦ କରି ପକାଇ ମାନେ ପଡ଼ିଛନ୍ତି, କାହାର ସ୍ୱାର୍ଥ ଦୃଷ୍ଟିରୁ ତାହା ଆମେ ଜାଣିନେ। ତେଣୁ ତାହା ସରକାର କରୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ତ ନିଶ୍ଚିତ ଭାବରେ ଯେଉଁ ବଜେଟ୍ କରାଯାଇଛି, ଏଥିରୁ ଆପଣଙ୍କର ହରିଲୁଟ ନ କରା ନଯାଉ ଏବଂ ଏଥିରୁ ଆପଣଙ୍କ ପ୍ରପର ଯାହା ଯେଉଁଠି ଖର୍ଚ୍ଚ କରିବା କଥା ସରକାର କରନ୍ତୁ, ଏହା ଆମେ ଆଶା କରିବା। ତ ନେକ୍ସଟ ରହିଛି ଆପଣଙ୍କର Odisha Collector of Office of Collector District Magistrate Dhenkanal ପକ୍ଷରୁ ଆପଣ ଦେଖିପାରୁଛନ୍ତି, କ୍ଲାସ୍ 9 ଆଣ୍ଡ 10 ଯେଉଁ ପିଲାମାନେ ଅଛନ୍ତି, SC, ST, OBC and SEBC, ତାଙ୍କର ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇଁ ଆବେଦନ ପୋର୍ଟାଲରେ ଆବେଦନ ପାଇଁ ଡେଡ଼ଲାଇନ୍ ଆସିଛି, ଯେଉଁଟାକି 26/4, ମାନେ ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ 26/4/2022 and 28/4/2022 for approval of school and WEO respectively. ତ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ନେକ୍ସଟ ରହିଛି Office of the District Education Office Cuttack. ସେଠି ରହିଛି as per the resolution the Executive Committee Bharat Scouts ଯାହା ରହିଛି, ତାହା 3 ତାରିଖ ଦିନ ମାନେ ହେଇଥିଲା, 3 ତାରିଖରୁ 6 ତାରିଖ ବର୍ତ୍ତମାନ ଚାଲିଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଯୋଗ ଦେଇପାରିବେ। ଓକେ, ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯାହାକି ଆମେ ଆପଣଙ୍କୁ ସେୟାର କଲୁ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବୁ, ଯାହା ଆପଣ ହେଲ୍ପଫୁଲ୍ ରହିପାରିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏକ୍ସଟ୍ରିମ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।